ମସିହାରୁ ବିଜେଡି ଦଖଲରେ ରହିଆସିଛି ଏହି ଆସନ। ହେଲେ ଚଳିତ ନିର୍ବାଚନରେ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କୁ ଟକ୍କର ଦେବା ପାଇଁ କମର କଷିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ଏଥର ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଯୁବନେତା ପ୍ରଫୁଲ୍ଲ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ସେପଟେ ଟିକେଟ ନ ମିଳିବାରୁ ବିଜେପି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉତ୍ତମ ପାଣିଗ୍ରାହୀ। ତେବେ ଆସନ୍ତୁ ନଜର ପକାଇବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ହାଲଚାଲ ଉପରେ।
ଦିଗପହଣ୍ଡି ମଇଦାନରେ ହେଭିୱେଟ୍ଙ୍କର ସମରସଜ୍ଜା। ବିଧାନସଭା ଆସନ ହାତେଇବାକୁ ନେଇ ରହିଛି ତାଙ୍କର ଟାର୍ଗେଟ। ଗତ ଏକ ଦଶନ୍ଧି ଧରି ବିଜେଡି ନିଜ ପତିଆରା ଏଠାରେ ଜାହିର ରଖିଥିବା ବେଳେ ଚଳିତ ନିର୍ବାଚନରେ ବିଜେଡିକୁ ହଟାଇବା ପାଇଁ ଜୋରଦାର ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଦୁଇଥର ବିଜୟ ମୁକୁଟ ପିନ୍ଧିଥିବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରେ ବିଜେଡି ପୁଣି ଭରସା ରଖିଛି। ବିଜେପି ପକ୍ଷରୁ ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଯୁବନେତା ପ୍ରଫୁଲ୍ଲ ପଣ୍ଡାଙ୍କୁ ଟିକେଟ୍ ଦେଇଛି ହାତ ଦଳ। ରାଜ୍ୟ ସରକାରଙ୍କ ବିଫଳତା ତଥା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ପ୍ରମୁଖ ଅସ୍ତ୍ର କରିଛନ୍ତି ବିରୋଧୀ।
ଆପଣଙ୍କର ଛୋଟ ଛୋଟ ସ୍ଥାନୀୟ ମାନେ ଆପଣଙ୍କର ପାନୀୟ ଜଳଠୁ ନେଇକି କାମଠୁ ନେଇକି ଦାଦନଠୁ ନେଇକି ଡାକ୍ତରଠୁ ନେଇକି ବହୁତ ପ୍ରକାର। ତେଣୁ ଆଜି ସେଇ ଦୁର୍ନୀତିରେ ଦିଗପହଣ୍ଡିବାସୀ ଆଜି ଅତିଷ୍ଠ। ତେଣୁ ଆଉ ସେଇ ସମୟ ଆସିଯାଇଛି, ଆଉ କେତେ ଦିନ ଏଥର ଦିଗପହଣ୍ଡିରେ ପରିବର୍ତ୍ତନ।
ଦିଗପହଣ୍ଡି ଏନ୍ଏସିର 30 ବର୍ଷ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଗପହଣ୍ଡି ବସଷ୍ଟାଣ୍ଡ ଅଧପାନ୍ତିରେ ରହିଛି। ଦିଗପହଣ୍ଡି ଉନ୍ନତି କୌଣସି ଆମେ ପରିଲକ୍ଷିତ କରୁନୁ କି ଜନସାଧାରଣ ମଧ୍ୟ ସେମିତି ଭଳି ଉନ୍ନତି ହେଲା ବୋଲି କାରଣ ଲୋକ ମଧ୍ୟ ଭାବୁନାହାନ୍ତି। ଭୋଟ ଦେଉଥିଲେ ଲୋକ ସୂର୍ଯ୍ୟ ପାତ୍ର ବିକଳ୍ପ ଖୋଜୁଥିଲେ, କିନ୍ତୁ ଏଇଥର ଲୋକ ବିକଳ୍ପ ଭାବିଲେ ଯେ ବାଲି ପଣ୍ଡା ଦିଗପହଣ୍ଡି ନିର୍ବାଚନର ବିକଳ୍ପ ଭାବେ ଠିଆ ହେଇଛି, ନିଶ୍ଚୟ ଭାବେ ଲଢ଼େଇ ହେବ।
ସେପଟେ ବିଜେପିରୁ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଉତ୍ତମ ପାଣିଗ୍ରାହୀ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହା ଏବେ ବିଜେପିର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବିଜେପିରେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ଉତ୍ତମ ଏବେ ଅଧିକରୁ ଅଧିକ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିଜେପିର ଦଳୀୟ କନ୍ଦଳର ଫାଇଦା ନେବାକୁ ବସିଛି ବିଜେଡି।
ବର୍ତ୍ତମାନ ସେଇଟା ଦୁର୍ନୀତିଗ୍ରସ୍ତ ସରକାର, ଆଉ ବର୍ତ୍ତମାନ ଲୋକ ବହୁତ ଅସୁବିଧାରେ କଷ୍ଟରେ ଅଛନ୍ତି। ସେ କଷ୍ଟର ଦୂର କରିବା ପାଇଁ ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଯିଏକି ତାଙ୍କ ସହିତ ରହିବ, ତାଙ୍କ ସହିତ ସବୁ ସୁଖ ଦୁଃଖରେ ସାମିଲ ହେବ। ସେଥିଲାଗି ସମସ୍ତେ ମୋତେ ଅନୁରୋଧ କରିବା ପରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପକାଇବାକୁ ନମିନେସନ କରିବାକୁ ବାଧ୍ୟ ହେଲି।
ପଟ୍ଟନାୟକଙ୍କର ପ୍ରଗତିର ବାଟ, ଘରେ ଘରେ ଶଙ୍ଖର ଧ୍ୱନି, ପ୍ରତ୍ୟେକ ପରିବାରକୁ ସାହାଯ୍ୟ, ଆଉ ମୋର ପ୍ରତି ପରିବାର ସହିତ ସମ୍ପର୍କ, ଆଉ ନବୀନ ପଟ୍ଟନାୟକଙ୍କର ଇମେଜ ପ୍ରତି ପରିବାର ସହିତ, ଏ ଚାରିଟା କାମ ଆମକୁ ସାହାଯ୍ୟ।
ତେବେ ଚାରି ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ବେଶ୍ ରୋଚକ ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।